ନମସ୍କାର, ମୁଁ ଡକ୍ଟର ନିହାର ରଞ୍ଜନ ଭୋଇ, ପ୍ଲାସେଣ୍ଟା ଫର୍ଟିଲିଟି IVF consultant. ଆସନ୍ତୁ ଜାଣିବା ଭିଟାମିନ୍ ଡିର କିଛି ରୋଲ୍ ଅଛି କି ଫର୍ଟିଲିଟି ଉପରେ। ସମସ୍ତେ ପ୍ରାୟ ଜାଣିଥିବେ ଭିଟାମିନ୍ ଡିର ରୋଲ୍ ବୋନ୍ ଉପରେ ଅଛି। ଷ୍ଟ୍ରଙ୍ଗ ବୋନ୍ ପାଇଁ ଭିଟାମିନ୍ ଡିର ରୋଲ୍ ଅଛି। କିନ୍ତୁ ଏବେ ସାଇନ୍ସ ପ୍ରୁଭ୍ କରୁଛି କି ବଡ଼ିର ଅଲମୋଷ୍ଟ ସବୁ ଫଙ୍କସନ୍ ପାଇଁକି, ଇନକ୍ଲୁଡ଼ିଂ ରିପ୍ରଡକ୍ଟିଭ୍ ଫଙ୍କସନ୍, ମାନେ ପିଲାପିଲି ହେବାର ଯେଉଁ ପ୍ରକ୍ରିୟା ସବୁ ଅଛି, ଯାହା ସବୁ ଫଲିକୁଲାର ଗ୍ରୋଥ୍ ହେଇଯାଉ କି ଓଭୁଲେସନ୍ ହେଇଯାଉ, ଯାହା ବି ହେଇଯାଉ, ତା ପାଇଁ ଭିଟାମିନ୍ ଡିର ଆଡିକ୍ୱେଟ୍ ରୋଲ୍ ଅଛି। ଆଉ ଭିଟାମିନ୍ ଡିର ଅଭାବ ହେଲେ ସେଗୁଡ଼ାକ ସବୁ ଆଫେକ୍ଟେଡ଼ ହେବ। ଏବେ ଜିନିଷ ଆସୁଛି କି ଭିଟାମିନ୍ ଡି ମିଳେ କେଉଁଠୁ ନା ଭିଟାମିନ୍ ଡି ସନଲାଇଟ୍ରୁ ମିଳେ। ସନଲାଇଟ୍ ଯେତେବେଳେ 9 ଟୁ 1, ଦିନର ସକାଳ 9ଟାରୁ 1 ବେଳ ଭିତରେ ଯେଉଁ ଇଣ୍ଟେନ୍ସ ଖରା ହୁଏ, ସେ ଟାଇମ୍ରେ 15ରୁ 20 ମିନିଟ୍ ଯଦି ଜଣେ ଖରାରେ ବୁଲୁଛି, ତାହେଲେ ତାକୁ ଆଡିକ୍ୱେଟ୍ ଆମାଉଣ୍ଟର ଭିଟାମିନ୍ ଡି ମିଳିବ। କିନ୍ତୁ ଫର୍ ସବୁ ପ୍ରାକ୍ଟିକାଲ ଇସ୍ୟୁରେ ଏତେ ସନ୍ ଏକ୍ସପୋଜର କାହାରି ପାଖରେ ନଥାଏ, ତ ସମସ୍ତଙ୍କ ପାଖରେ ଅଲମୋଷ୍ଟ ଭିଟାମିନ୍ ଡିର ଅଭାବ ଦେଖାଯାଏ। ସେଇ କ୍ଷେତ୍ରରେ ଆମକୁ କେତେବେଳେ କେତେବେଳେ ସପ୍ଲିମେଣ୍ଟ ବି କରିବାକୁ ପଡ଼େ। Thank you.